ଆୟୁର୍ବେଦରେ ଭୃଙ୍ଗରାଜ କେଶ ପାଇଁ ଅତ୍ୟନ୍ତ ଚମତ୍କାରୀ। ଏହା କେଶର ଅନେକ ସମସ୍ୟାକୁ ଦୂର କରିଥାଏ। ଏଥିରେ ଆଇରନ୍, ମ୍ୟାଗ୍ନେସିୟମ୍, ଭିଟାମିନ୍ ଇ ଓ ଭିଟାମିନ୍ ଡି ଭରପୁର ମାତ୍ରାରେ ରହିଛି। ଯଦି ଆପଣ କେଶର ସଠିକ୍ ଯତ୍ନ ନେବାକୁ ଚାହୁଁଛନ୍ତି, ତାହେଲେ କେଶରେ ଭୃଙ୍ଗରାଜ ଲଗାଇ ପାରିବେ। କିନ୍ତୁ ଏହାକୁ ବ୍ୟବହାର କରିବାର ଅନେକ ଭିନ୍ନ ଭିନ୍ନ ଉପାୟ ଅଛି, ଯାହାକୁ ଆପଣ ଜାଣିନେବା ଉଚିତ। ଭୃଙ୍ଗରାଜରୁ କେଶକୁ ଭରପୁର ପୋଷଣ ମିଳିପାରିବ। ଭୃଙ୍ଗରାଜ ବ୍ୟବହାର କଲେ କେଶ ଜଲ୍ଦି ବଢ଼ିଥାଏ। ଯଦି ଆପଣ କେଶ ଝଡ଼ିବା ସମସ୍ୟାରେ ପଡ଼ିଛନ୍ତି, ତାହେଲେ ଭୃଙ୍ଗରାଜ ବ୍ୟବହାର କରିପାରିବେ। ଭୃଙ୍ଗରାଜରୁ ହେୟାର ଫଲିକଲ୍ସର ଫାଇଦା ମିଳିଥାଏ ଏବଂ ଭୃଙ୍ଗରାଜ ତେଲ ଲଗାଇଲେ କେଶ ଜଲ୍ଦି ବଢ଼ିଥାଏ। ରୁପି ସମସ୍ୟାରୁ ମୁକ୍ତି ପାଇବାରେ ମଧ୍ୟ ଭୃଙ୍ଗରାଜ ଲାଭଦାୟକ ପ୍ରମାଣିତ ହୋଇଥାଏ। ଏହା କେଶକୁ ମଜବୁତ କରିଥାଏ। ସମୟ ପୂର୍ବରୁ କେଶ ପାଚିବା ସମସ୍ୟାକୁ ଦୂର କରିବା ପାଇଁ ମଧ୍ୟ ଆପଣ ଭୃଙ୍ଗରାଜ ପ୍ରୟୋଗ କରିପାରିବେ। ଶୁଷ୍କ ତାଳୁକୁ ଆର୍ଦ୍ର କରିବାରେ ଭୃଙ୍ଗରାଜ ତେଲ ସହାୟକ ହୋଇଥାଏ। କେଶ ହେଲ୍ଦି ଦେଖାଯିବା ପାଇଁ ଆପଣ ଭୃଙ୍ଗରାଜ ଲଗାଇ ପାରିବେ। ଏହା କେଶକୁ ଚମକ ମଧ୍ୟ ଦେଇଥାଏ। ସାଧାରଣ ତେଲ ପରି ଆପଣ କେଶରେ ଭୃଙ୍ଗରାଜ ତେଲ ମାଲିସ କରିପାରିବେ। ମୁଣ୍ଡ ଧୋଇବାର ଅଧଘଣ୍ଟା ପୂର୍ବରୁ ଭୃଙ୍ଗରାଜ ତେଲ ଲଗାନ୍ତୁ। ଏହା କେଶକୁ ବଢ଼ାଇବା ଏବଂ ଚମକଦାର କରିବାରେ ପ୍ରଭାବଶାଳୀ ହୋଇଥାଏ। ଯଦି କେଶରେ ରୁପି ହୋଇଛି, ତାହେଲେ ଭୃଙ୍ଗରାଜ ଲଗାନ୍ତୁ। ଏଥିପାଇଁ ଅଁଳା ପାଉଡରରେ ଭୃଙ୍ଗରାଜ ପାଉଡର ମିଶାଇ ପାଣିରେ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ମୁଣ୍ଡରେ 15 ମିନିଟ୍ ଲଗାଇ ରଖିବା ପରେ ଧୋଇ ଦିଅନ୍ତୁ। Bureau report, ANS Odia.